ପ୍ରତି ଭିଡ଼ିଓରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ଦେଖନ୍ତୁ, କୃଷି ଉତ୍ପାଦକ କମ୍ପାନୀରେ ନିଯୁକ୍ତି। କୃଷି ଉତ୍ପାଦକ କମ୍ପାନୀରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଭ୍ୟାକାନ୍ସି ଆସିଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହି ବାସ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଏବେ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଫିଲ୍ଅପ୍ କରି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଏଠି ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ରହୁନି। ଆପଣମାନେ ବିନା ମୂଲ୍ୟରେ ଆକୁ ଆବେଦନ କରିବେ। ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆକୁ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କଥା ଯଦି କହିବା, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ମୁଁ ଆପଣଙ୍କୁ ଅଫିସିଆଲି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଦେଖେଇଲି, ତ ତାକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ଆପଣମାନେ ଆବେଦନ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 20/5/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 10/6/2020, ଜୁନ୍ 10 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ଆପଣମାନେ କୋରିୟର ମାଧ୍ୟମରେ ବି ଆକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଏଇଠି ଆପଣଙ୍କର ସନ୍ଧ୍ୟା 5ଟା PM ଭିତରେ ଆକୁ ଆପଣମାନେ ଆବେଦନ କରିବେ, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। 10/6/2020। ଆପଣଙ୍କର ଯାହା ବି କିଛି କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ତ ଏଜ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC ST category belong କରୁଛନ୍ତି, ତ ସବୁକିଛି ଆପଣ ସବୁ ସାର୍ଟିଫିକେଟ୍ରେ ସେଲ୍ଫ ଆଟେଷ୍ଟେଡ଼ କରି ଜେରକ୍ସ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ଏଠି ଆପଣଙ୍କର ଫାଷ୍ଟ ପଦବୀ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଠି ଆପଣଙ୍କର ଗୋଟେ ଭାକାନ୍ସି ରହିଛି। କ୍ୱାଲିଫିକେସନ୍ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ଏଜ୍ ହୋଇଥିବା ଦରକାର। ଏଠି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହୁଛି, ଗୋଟେ ବର୍ଷରୁ 3 ବର୍ଷ ଭିତରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଦରକାର। ସାଲାରୀ କଥା ଯଦି କହିବା, ତାହେଲେ 25,000ରୁ 30,000 ଟଙ୍କା ଭିତରେ ଆପଣଙ୍କୁ ସାଲାରୀ ମିଳିବ। ନେକ୍ସଟ ପଦବୀ ଏଠି ଆପଣଙ୍କର ପ୍ରୋକ୍ୟୁରମେଣ୍ଟ କମ୍ ମାର୍କେଟିଂ ମ୍ୟାନେଜର ପାଇଁ ବି ଏଠି ବି ଆପଣଙ୍କର ଗୋଟେ ଭ୍ୟାକାନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ, କିମ୍ବା ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଠି ମଧ୍ୟ ଆପଣଙ୍କର 1ରୁ 2 ବର୍ଷ ଭିତରେ ୱାର୍କ ଏକ୍ସପିରିଏନ୍ସ ରହୁଛି। ସାଲାରୀ ମଧ୍ୟ ଏଠି 12,500 ରହିଛି। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଏଠି ଆପଣଙ୍କୁ ଅତି ବେଶୀରେ 35 ବର୍ଷ ଏଜ୍ ହୋଇଥିବା ଦରକାର। ଲାଷ୍ଟ ପଦବୀ ଏଠି ଆପଣଙ୍କର କ୍ଲଷ୍ଟର କୋଅର୍ଡିନେଟର ପାଇଁ ଏଠି ଅଛି। ଏଠି ଆପଣଙ୍କର ସବୁ ଟିକେ ଅଧିକା ଭାକାନ୍ସି ଅଛି, ଚାରୋଟି ଭାକାନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ମିନିମମ୍ +2 ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍ ଆପଣମାନେ +2 ପାସ୍ କରିଥିଲେ ଯଦି ଆପଣମାନେ ଆକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଭୋକେସନାଲ୍ ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣମାନେ ଭୋକେସନାଲ୍ ଟ୍ରେନିଂ ଯାଇଛନ୍ତି, ଯଦି ଆପଣଙ୍କ ପାଖରେ ଟ୍ରେନିଂ ସାର୍ଟିଫିକେଟ୍ ଅଛି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ଅତି ବେଶୀରେ ଆପଣଙ୍କୁ 45 ବର୍ଷ ଏଜ୍ ହୋଇଥିବା ଦରକାର। ସାଲାରୀ ମଧ୍ୟ ଏଠି ଆପଣଙ୍କୁ 6,000 ଟଙ୍କା ସାଲାରୀ ରହିଛି। ଏଠି ବି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହୁଛି। କ୍ଲଷ୍ଟର କୋଅର୍ଡିନେଟର ପାଇଁ ଏଠି ବି ଆପଣଙ୍କର ଯଦି ମିନିମମ୍ ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆକୁ ଆପଣମାନେ ଆବେଦନ କରିପାରିବେ। ତ ଏଇଟା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଜବ୍ ଅପଡେଟ୍। ଏବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ।